ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ପବିତ୍ର ତ୍ରିବେଣୀ ଅମାବାସ୍ୟା, ପ୍ରଭୁ ଆଜି ବାହାରିବେ ସାଗର ବିଜେ କରିବାକୁ, ସେ ଦର୍ଶନ ମଧ୍ୟ ଆପଣ ପାଇବେ। ତେଣୁ ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ସେ ଦର୍ଶନ, ସେ ଭାବାବେଗ ପରିବେଶ ଭିତରକୁ ଯିବା। କିନ୍ତୁ ପ୍ରତିଦିନ ଆପଣମାନଙ୍କ ପାଇଁ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ ଜୟ ଜଗନ୍ନାଥ ଟିଭିର। ମଧ୍ୟାହ୍ନ ସମୟ ଉପନୀତ, ଭକ୍ତ ମଧ୍ୟ ଉପସ୍ଥିତ, ଆପଣ ମଧ୍ୟ ଅପେକ୍ଷାରତ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦେବଦତ୍ତ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଯାହା ହଉ, ପ୍ରଥମ ଭକ୍ତ ଆପଣ, ପୁଣି ଦେବଦତ୍ତ, ପ୍ରଭୁଙ୍କ ଈଶ୍ୱର ପ୍ରଦତ୍ତ, ବିଭୁ ପ୍ରଦତ୍ତ, ବିଭୁ ଦତ୍ତ, ଦେବଦତ୍ତ। କ'ଣ କରନ୍ତି ଆପଣ ସାର୍?
ସାର୍, ମୁଁ ବିଜନେସ୍ କରୁଛି ବର୍ତ୍ତମାନ। ଚାକିରି କରିଥିଲି, ଜର୍ଣ୍ଣାଲିଷ୍ଟ କମ୍ପାନୀରେ ଗୋଟେ ଥିଲି, ପ୍ରାଇଭେଟ୍ କମ୍ପାନୀରେ। ଏବେ ମୁଁ ଗୋଟେ ପ୍ରପର୍ଟି ଲିଆସନିଂ କାମ କରୁଛି, ଦୁଇ ପଇସା କମାଉଛି ଆଉ ବହୁତ ଭଲରେ ଅଛି।
ଯାହା ହଉ, ଯେତେବେଳେ ଯାହା ପରିବର୍ତ୍ତନ ଆସେ ସେତେବେଳେ ପରିବର୍ତ୍ତନ ସ୍ରୋତରେ ଆପଣ ମଧ୍ୟ ରୁହନ୍ତି। ଗୋଟେ କର୍ମ କରୁଥିଲେ ଆଉ ଗୋଟେ କର୍ମ କଲେ ଭଲ କଥା। ୟା ଭିତରେ ଆପଣ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହି ଅନୁଭୂତି ମଧ୍ୟ ପାଇଯାଇଛନ୍ତି। ତାଠୁ ବଡ଼ କଥା, ଅନୁଭୂତି ଭକ୍ତମାନଙ୍କୁ କହିବେ ଯେ ମୋ ଜଗନ୍ନାଥ ବିଶ୍ୱାସର ଦେବତା ବୋଲି, ନାଇଁ?
ଆଜ୍ଞା।
କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ମୁଁ ଗୋଟେ ଛୋଟିଆ ଜିନିଷ କହିବି, ଯେତେବେଳକୁ ଆମେ କନଫ୍ୟୁଜ୍ ହେଇଯାଉ, ଯେତେବେଳକୁ ମନ ଭିତରେ ଆମର ଦ୍ୱନ୍ଦ୍ୱ ବା ଚିନ୍ତା ପଳେଇ ଆସେ, ତେଣୁ ମହାପ୍ରଭୁଙ୍କୁ ଆପଣ ଯଦି ଡାକିକି ତାଙ୍କୁ ସମର୍ପଣ କରିଦେବେ, ସିଏ ହିଁ ହାତ ଟାଣି ବାଟ ଦେଖେଇ ଦିଅନ୍ତି। ତେଣୁ ମୁଁ ଆଜି ହିଁ ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତିଟେ କିନ୍ତୁ ବହୁତ ବଡ଼ ମୋତେ ଲେସନ୍ ଯେଉଁଟା କୁହନ୍ତି ବା ଶିକ୍ଷା ଦେଲା। ଆଜି ମୁଁ ଯେତେବେଳକୁ ମୋର ଜଣେ ବନ୍ଧୁ ଘର ହେଉଛନ୍ତି ଆମର ଗୁଣ୍ଡିଚା ମନ୍ଦିର ପାଖରେ ସେ ରହୁଛନ୍ତି। ମୁଁ ସକାଳୁ ବାହାରିବାକୁ ବାହାରିଲି ଦର୍ଶନ କରିବାକୁ। ସକାଳୁ କାହିଁ ପାଗ ଟିକେ ଭଲ ରହିଲାନି, ମୋ ଦେହ ଭାରି ଖରାପ ଲାଗିଲା, ମୁଣ୍ଡ ମୁଣ୍ଡ ବିନ୍ଧିଲା, ଟିକେ ଜର ଜର ଲାଗିଲା। ମୁଁ କହିଲି ପ୍ରଭୁ ଆଜି ଆଉ କ'ଣ ଯାଇପାରିବିନି ଦର୍ଶନ କରିବାକୁ। ତେଣୁ ତଥାପି ଶୋଇପଡ଼ିଲି, ଆଲାରାମ ଦେଇଥିଲି, ଶୋଇପଡ଼ିଲି। କିନ୍ତୁ 8ଟା ବେଳୁ ଉଠିଲା ବେଳକୁ ମୋତେ ପୁରା ଫ୍ରେଶ୍ ଲାଗିଲା। ଆଉ ମୁଁ ଆସିଲି, ଆସିଲା ବେଳକୁ ଯେଉଁ ଅଟୋଟାରେ ବସିଛି, ମୁଁ କହିଲି ମୁଁ ଅଟୋଟା କ'ଣ ନେଇକିରି ଆସିବ, ସେ ମୁଣ୍ଡରେ ଛାଡ଼ିବ, ମୁଁ ପୁଣି ଚାଲି ଚାଲିକିନି ଯିବି ସେତେ ବାଟ, ଇଏ ଗୋଟେ ବ୍ୟବସ୍ଥା ହୁଅନ୍ତାନି କିନ୍ତୁ ଗୋଟେ ପାଖକୁ ମୁଁ ପଳେଇ ଆସନ୍ତି। ତେଣୁ ସେ ଅଟୋ ଭିତରେ ମୁଁ ବସିଛି, ଜଣେ ଭାଇ ଭଉଣୀ ହେଇଥିବେ ବୋଧେ ମୁଁ ଭାବୁଛି, ସେ ଭାଇଙ୍କର ଗୋଡ଼ ନାହିଁ। ସିଏ ଆସିକି ଅଟୋବାଲାକୁ, ତାଙ୍କୁ ଜଣେ ବାଇକ୍ରେ ଆସିଲା, ଅଟୋବାଲାଙ୍କୁ କହିଲା କି ଆଉ ଭାଇ ତାଙ୍କୁ ଟିକେ ମନ୍ଦିର ପାଖରେ ନେଇ ଛାଡ଼ିଦେବେ, ଆଉ କେତେ ଟଙ୍କା ନେବେ? ସିଏ ତାଙ୍କୁ କହିଲେ 10 ଟଙ୍କା ନେବି, କହିନା ଛାଡ଼ିଦେବାକୁ। ସିଏ ତାପରେ ତାଙ୍କ ସହିତ ମୁଁ ବସିକି ସେଇଠି ମୁଁ ଭାବିଲି, ମୁଁ କହିଲି ଲୋକଟିର ଗୋଡ଼ ନାହିଁ, ଇଏ ଆସୁଛି ଦର୍ଶନ କରିବାକୁ କେତେ ଶ୍ରଦ୍ଧା ଆଉ ବିଶ୍ୱାସରେ। ତେଣୁ ମୁଁ ମନେ ମନେ ଭାବୁଛି। ତାପରେ ଓହ୍ଲେଇ ଗଲା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ତାର ଗୋଡ଼ଟିଏ ନାହିଁ, ସିଏ କିନ୍ତୁ ପୁରା ରେଡ଼ି, ସେମିତି ଛୋଟେଇ ଛୋଟେଇ ଆଣ୍ଠୁରେ ବାହାରିଥିଲା, ପୁରା ମନ୍ଦିର ପର୍ଯ୍ୟନ୍ତ ପଳେଇ ଆସିବ ବୋଲି। ସେ ଅଟୋବାଲା କହିଲା ଆପଣ ଆରପଟକୁ ପଳାନ୍ତୁ, ସେଠିକି ଗଲା ପରେ ଗୋଟେ ଗାଡ଼ି ଯାଉଛି, ଫ୍ରି ଗାଡ଼ି, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ନେଇକିରି ଯାଉଛି। ତେଣୁ ସେ ଲୋକକୁ ମୁଁ ରାସ୍ତା ପାର କରୁ କରୁକା ମୁଁ ଯାଇକି ବି ସେଇ ଗାଡ଼ିରେ ବସି ପଡ଼ିଲି। ସେଇ ଗାଡ଼ିରେ ବି ମୁଁ ଏଇ ପର୍ଯ୍ୟନ୍ତ ପଳେଇ ଆସିଲି ସତ। ମାନେ ମହାପ୍ରଭୁ ମୋତେ କହିଲେ କି ହଉ ତୋତେ ଯଦି ଅସୁବିଧା ହେଉଛି ତୁ ପଳେଇ ଆ, କିନ୍ତୁ ଗୋଟେ ଶିକ୍ଷା ବି ଦେଲେ, ଦେଖେ ଯାହାର ଗୋଡ଼ ନାହିଁ ଆଉ ତାର ମୋ ଉପରେ ବିଶ୍ୱାସ ଅଛି, ସିଏ ଯଦି ଧାଇଁକି ପଳେଇ ଆଉଛି, ତୋତେ ବା ଗୋଡ଼ ଦିଖଣ୍ଡ ମୁଁ ଦେଇଛି, ତୁ କ'ଣ ଆସିପାରିବୁନି? କିନ୍ତୁ ସେଇ ଅନୁଭୂତିଟା ଆଜିର ମୁଁ ତାକୁ ସେ ବିଶ୍ୱାସରେ ନେଇକି ଆଜି ଏତେ ଭିଡ଼ରେ ଠିଆ ହେଇକି ବି ମୁଁ ସେ ପେସେନ୍ସ ପାଇଲି, ନିଜ ଉପରେ ବିଶ୍ୱାସ ମନେ କଲି କି ପ୍ରଭୁ ଆପଣ ଗୋଡ଼ଟିଏ ଦେଇଛନ୍ତି, ଶରୀରଟିଏ ସୁସ୍ଥ ଟିକେ ଦେଇଛନ୍ତି, ମୁଁ ଟିକେ ଭିଡ଼ରେ ଠିଆ ହେଲେ ଆଉ ମନ କେବେ ଦୁଃଖ କରିବିନି। କାହିଁକି ନା ମୁଁ ଗୋଟେ ଆଜି ମାନେ ଓଡ଼ିଶାବାସୀ କ'ଣ ଭାରତରେ ଯେଉଁମାନେ ଲୋକ ଦେଖୁଛନ୍ତି ତାଙ୍କୁ କହିବା କଥା ହେଉଛି, ବର୍ଷକୁ ଆଟଲିଷ୍ଟ ଥରେ ଯଦି ଜଗନ୍ନାଥଙ୍କ ପାଖରେ ଆଜ୍ଞା ଲାଇନ୍ ଦେବେ ନା, ମୋର ପୁରା ବିଶ୍ୱାସ ଆପଣଙ୍କୁ ମେଡ଼ିକାଲରେ ଲାଇନ୍ ଦେବାକୁ ପଡ଼ିବନି। ସେତିକି କହିକି ଆଉ କ'ଣ ପ୍ରଭୁଙ୍କର ଅନୁଭୂତି ଆଉ
ଭଲ ଶିକ୍ଷାଟେ ପାଇଛନ୍ତି ଆପଣ। ହୃଦୟସ୍ପର୍ଶୀ ଅନୁଭବ ଆଜିର ହେଲେ ମଧ୍ୟ ହୃଦୟସ୍ପର୍ଶୀ ଏଥିପାଇଁ ଆପଣ ନିଜେ ସ୍ୱୀକାର କରୁଛନ୍ତି ମୁଁ ଶିକ୍ଷା ପାଇଛି। ଆଉ ଗୋଟେ ଭଲ ସୁନ୍ଦର କଥାଟିଏ କହିଲେ, ଜଗନ୍ନାଥଙ୍କ ଦ୍ୱାରେ ଯଦି ଆମେ ଲାଇନରେ ଧାଡ଼ିରେ ଠିଆ ହେଇଥିବା, ଡାକ୍ତରଖାନାରେ ଧାଡ଼ି କରିବାକୁ ପଡ଼ିବନି। ଇଏ ହେଉଛି ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ବିଶ୍ୱାସର ଶବ୍ଦ। ସେଥିପାଇଁ ହୃଦୟସ୍ପର୍ଶୀ କଥା କହିଲି। ଆପଣ ସିନା ଆଜି ଆସିଲେ ବୋଲି ଶିକ୍ଷା ପାଇଲେ ଯେ ମୋର ଗୋଡ଼ ଅଛି, ମୁଁ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ୁଥିଲି ବା କହୁଥିଲି ମୋତେ ଆଉ ଟିକେ ସୁବିଧା ଦରକାର। ଏ ଶିକ୍ଷାଟି ପାଇଛନ୍ତି ଠିକ୍ କଥା, କିନ୍ତୁ ଆଜିର ସମ୍ପର୍କ ପ୍ରଭୁଙ୍କ ସହିତ ଆପଣଙ୍କର ନୁହଁ, ବା ପ୍ରଭୁଙ୍କ ସହିତ ଆଜିର ସମ୍ପର୍କ ଆପଣଙ୍କର ନୁହଁ।
ଏଇ ଯେଉଁ ଭକ୍ତି ବିଶ୍ୱାସର ସମ୍ପର୍କ ବିଗତ ଦିନମାନଙ୍କରେ କଟେଇଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ବଡ଼ ବଡ଼ ସମସ୍ୟା ଆପଣଙ୍କର ଅଛି, ସେ ସମସ୍ୟାରୁ ଗୋଟେ ହଉ।
କହୁଛି, ମାନେ ସମସ୍ୟା କ'ଣ, ଏଇ ତ ସବୁ ଭଗବାନ ଆମକୁ ଶିକ୍ଷା ହିଁ ଦିଅନ୍ତି। 2025 ମସିହା ମୁଁ ସକାଳୁ ମୋ ପରିବାର ସହିତ, ମୋର ସ୍ତ୍ରୀ, ମୋର ଝିଅ ସହିତ ମୁଁ ବାହାରିଥିଲି ଆସିକି ଦର୍ଶନ କରିବି ଠାକୁରଙ୍କୁ। କେବେ ମୁଁ ରଥ ଉପରେ ଦର୍ଶନ କରିନଥିଲି। ତେଣୁ ହଠାତ୍ କିନି ଇଚ୍ଛା ହେଲା, ଆପଣଙ୍କର ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲାଠୁ ମନ ଭିତରେ ଗୋଟେ କଷ୍ଟ ଆସେ କି ଏତେ ଏତେ ଲୋକ କୁଆଡ଼ୁ ଆସୁଛନ୍ତି, ଆମେ ଗୋଟେ ପାଖରେ ରହିକି ଟିକେ ଯାଇପାରୁନୁ, ଆମେ କ'ଣ ଏତେ ପାପି? ଗୋଟେ ମନ ଭିତରୁ ଗୋଟେ ଛୁଏଁ। ଯେତେବେଳେ ମୁଁ ସକାଳୁ ଜଗନ୍ନାଥ ଟିଭିଟା ଖୋଲେ, ମୋତେ ଲାଗେ ମୁଁ ଯେମିତି ହେଲେ ଗୋଟେ ଯିବି। ତ ସେତେବେଳୁ ଯେମିତି ସବୁ ଦେଖୁଛି ଅନୁଭୂତି, ଲୋକମାନେ ଆସୁଛନ୍ତି ଯାଉଛନ୍ତି, ମୁଁ କହିଲି ଚାଲ ଯିବା ଦର୍ଶନ କରିବା। ତା ପୂର୍ବରୁ ମୁଁ କ'ଣ କଲି, ଆପଣଙ୍କ ଚ୍ୟାନେଲ୍ ଲଗେଇଲି, ଆପଣଙ୍କର ଦେଖାଉଛନ୍ତି ଜଗନ୍ନାଥଙ୍କ ନୀତିକାନ୍ତି। ନ୍ୟୁଜ୍ ଚ୍ୟାନେଲଟା ଲଗେଇଲା ବେଳକୁ କିଛି ଲୋକ ପଡ଼ିକିରି ଖଣ୍ଡିଆ କାବାରେ ହେଲେ, କିଛିଙ୍କର ମୃତ୍ୟୁବରଣ ହେଇଗଲା। ଲାଷ୍ଟ ଥରକ ଯେଉଁ ଘଟିଥିଲା ଘଟଣା, ମୁଁ ଟିକେ ଡରିଗଲି। ମୁଁ କହିଲି ପ୍ରଭୁ ମୁଁ ଯାଉଛି ଠିକ୍ ଅଛି, ଛୋଟିଆ ପିଲାଟିକୁ ନେଇକି ଯିବି, ସ୍ତ୍ରୀକୁ ନେଇକି ଯିବି, ହଁ ହଁ କରିସାରି ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଲେଣି, ମୁଁ ଯାଇ ପହଞ୍ଚିକି ଆପଣଙ୍କୁ ଦର୍ଶନ ତ କରିପାରିବି ତ? ଆପଣ ରଥରେ ଦର୍ଶନ କରିବାକୁ ଟିକେ ମୋର ଭାରି ଇଚ୍ଛା। କିନ୍ତୁ ମନରେ ପୂରେଇ ଦେଇଥିଲି କି ଯେତେ ସମୟ ହଉ ବରଂ ଚକଟା ଦଳାରେ ନ ଯାଇ ଲାଇନରେ ଠିଆ ହେଇକି ଶୃଙ୍ଖଳିତ ଭାବେ ରାତି 12ଟା ହଉ ବରଂ ଦର୍ଶନ କରିବି। ଗଲି ସେଠିକି, ଆମର ଯେଉଁ ଅଛନ୍ତି ବାଟ ମଙ୍ଗଳାଙ୍କ ପାଖରେ ଆମକୁ ଡାଇଭର୍ଟ କରେଇଦେଲେ ନେଇକି କେଉଁଠିକି, ଆମର ଯେଉଁ ସାତପଡ଼ା ଲାଇନଟାକୁ। ସେ ବାଟରେ ଆଜ୍ଞା ମୁଁ ଜମା ଜାଣିନି କେଉଁଠି ଗାଡ଼ି ରଖାଯାଏ, କ'ଣ କରାଯାଏ। ଗୋଟେ ଲୋକକୁ ପଚାରେ, ସେ ଲୋକ କହିଲା ସିଧା ଯାଆନ୍ତୁ। ମୋ ମୁଣ୍ଡରେ କ'ଣ ପଡ଼ିଲା, ମୁଁ you turn ମାରିଲି। You turn ମାରିକି ଗଲାବେଳକୁ ସୀତା ସେତୁ ଯେଉଁଟା ଆପଣଙ୍କର ଅଛି, ତା ତଳେ ମୋ ଗାଡ଼ିଟିକୁ ରଖିଲି। ଗୋଟେ ଅଟୋବାଲା ଆସି ପହଞ୍ଚିଲା, ସେ ଅଟୋବାଲାକୁ ପଇସା ଦେଲୁ, ସିଏ ଆସି ପୁରା ନେଇକି ମାଉସୀ ମା ମନ୍ଦିର ଆଗରେ ଛାଡ଼ିଦେଲା। ସେଇ ସମୟରେ କିଛି ଭିଡ଼ ନାହିଁ। ମୁଁ ଠାକୁରଙ୍କୁ ଠିଆ ହେଇକି ଦର୍ଶନ କଲି। ପୁଣି ସେଇ ଗୋଟେ ଅନୁଭୂତି, ଯେତେବେଳକୁ ଭକ୍ତଟିଏ ଚାହୁଁଛି ଭଗବାନଙ୍କ ପାଖକୁ ଯିବାକୁ, ତେଣୁ ଗୋଟେ ମନରେ ପୂରେଇ ଦେବା କଥା, ସିଏ ହିଁ ଆମକୁ ପୁରା ପ୍ରୋଟେକ୍ଟ କରିକି ନେଇକିରି ଆସିବ, ପ୍ରୋଟେକ୍ଟ କରିକି ନେଇକିରି ଛାଡ଼ିବ। ଯେମିତି ଆପଣ ନିଜ ଘରକୁ ଗଲାବେଳକୁ କେବେ ଭାବନ୍ତିନି କି ମୋ ଘରକୁ ଯିବି, ଆଜି ରାତିରେ ଉପାସ ଶୋଇବି। ତେଣୁ ଇଏ ଜଗା କାଳିଆ ହେଉଛନ୍ତି ଆମ ଓଡ଼ିଆଙ୍କର ହେଉଛି ନିଜ ବାପା ମା କହିଲେ ସମାନ। ତେଣୁ ତାଙ୍କ ପାଖକୁ ଯେତେବେଳକୁ ଆମେ ଆସିକି ପହଞ୍ଚୁଛୁ, କେବେ ମନ ଭିତରେ କିଛି ମାନେ କୋଶ୍ଚିନ୍ ମାର୍କ ବା ଆଶଙ୍କା ନେଇକି ଆମେ ଆସିବା କଥା ନୁହେଁ କି କ'ଣ ହେବ। ତାଙ୍କ ପାଖକୁ ଆସୁଛନ୍ତି ମାନେ ସବୁ ଠିକ୍ ହେବ। ସେ କେଉଁ ବାଟରେ ଆପଣଙ୍କୁ ଦର୍ଶନ କରାଇବେ ଆଉ ଆନନ୍ଦ ଆଉ କୃପା ଲାଭ କରେଇକି ହିଁ ଛାଡ଼ିବେ। ସିଏ ହେଉଛନ୍ତି ଆମ ମନର ଠାକୁର ଆଉ ଓଡ଼ିଆମାନଙ୍କ ଗେହ୍ଲାର ଠାକୁର। ମୁଁ କହିଲେ କିଛି କମ୍ ହେବନି। ବହୁତ ଗେହ୍ଲା ଆମେ ତାଙ୍କୁ କରୁ, ସିଏ ବି ଆମକୁ ବହୁତ ଗେହ୍ଲା କରନ୍ତି।
ପ୍ରକୃତରେ ଶବ୍ଦ ଆପଣଙ୍କର, ଭାବ ଆପଣଙ୍କର, ସମ୍ପର୍କ ଆପଣଙ୍କର, ସମ୍ବନ୍ଧ ଆପଣଙ୍କର ପ୍ରଭୁଙ୍କ ପାଖରେ ଏଭଳି ରଖିଛନ୍ତି। ଦ୍ୱିତୀୟ ଅନୁଭୂତିଟିରେ ମଧ୍ୟ ଆପଣ କିଛି ଶିକ୍ଷା ପାଇଲେ। ଯାହା ଜଣାପଡ଼ୁଛି ଏଥିରୁ, ମହାପ୍ରଭୁଙ୍କ ପାଖକୁ ଯିଏ ଆସେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରଭୁ କିଛି ଶିକ୍ଷା ଦିଅନ୍ତି ଆମମାନଙ୍କୁ। ଯିଏ ଗ୍ରହଣ କରିପାରେ ପରିବର୍ତ୍ତନ ହେଇଯାଏ। ଆପଣ ଯେମିତି କହିଲେ ପରିବର୍ତ୍ତନ ହେଇଯାଇଛନ୍ତି। କାହିଁକି ଦ୍ୱିତୀୟ ଅନୁଭୂତିରେ ଶିଖିବାର ଅଛି? ଆପଣ ଯେଉଁ କହିଲେ ଟିଭି ଦେଖୁଥିଲେ, ଗୋଟିଏ ଟିଭି ଦେଖିଲେ, ନ୍ୟୁଜ୍ ଟିଭି ଦେଖିଲେ, ସେତେବେଳେ ଦଳା ଚକଟାର ଖବର ଶୁଣି ଭୟ ହେଲେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲେ, ସେଠି ଭକ୍ତିର ଭାବ, ବିଶ୍ୱାସର ଭାବ ବଢ଼ିଗଲା, ଭୟ ଦୂର ହେଇକି ଭୟ ନାହିଁ, ନିର୍ଭୀକ ଭାବରେ କହିଲେ ମୁଁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଏଠି ବି ଗୋଟେ ଶିକ୍ଷା ପାଇଲେ, ପ୍ରକୃତରେ ଭକ୍ତି ବିଶ୍ୱାସ ଯେଉଁଠି ସେଠି ଯଦି ମନୋନିବେଶ କରିବା, ସେଠି ଭୟ ନଥିବ। ବାସ୍ତବରେ ତାହା ହିଁ ପ୍ରଭୁଙ୍କର ଲୀଳା। ଆପଣ ତ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି, ଆପଣଙ୍କର ଶବ୍ଦାବଳୀରୁ ଯାହା ଜଣାପଡ଼ୁଛି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ହେଉଛି ଏମିତି ଗୋଟେ ଟିଭି, ସେ ଗୋଟେ ମାଧ୍ୟମ ନୁହଁ, ସିଏ ଗୋଟେ ପ୍ରଭୁଙ୍କ ସହିତ ଆମର ଆତ୍ମାକୁ ମିଳେଇବାର ଗୋଟେ ବାଟ ବା ଗୋଟେ ମାଧ୍ୟମ, ସେତୁ କହିଲେ ବି ଚଳେ। ସିଏ ହେଉଛି ଗୋଟେ ସେତୁ ଯେଉଁଟାକି ବିଶ୍ୱାସ ସହିତ ଆମକୁ ଯୋଡ଼ି ଦେଉଛି। ମୋ ଘରେ ମଜା ମଜାରେ ମୁଁ ଯେତେବେଳକୁ ସକାଳୁ ଉଠିବି, ସପୋଜ କେତେବେଳକୁ ଡେରି ହେଇଯାଏ, ମୁଁ ମୋ ଘରେ କହିବି ରୁହ ରୁହ, ମୁଁ ଯାଏ ଟିକେ ପୁରୀ ଯାଇକି ଆସେ, ପୁରୀ ଯାଇକି ଆସେ। ଏ ଘରେ କୁହନ୍ତି ପୁରୀ କ'ଣ ଯିବ ହଠାତ୍ କିନି କହିଲଣି, ଟିଭିଟା ଲଗେଇଦେବି। ମୁଁ କହିବି ହେଇପା ପୁରୀ। ତେଣୁ ଆମ ଘରର ଗୋଟିଏ କୋଣରେ ଆପଣ ବସିକି ବି ଆପଣଙ୍କ ବଡ଼ଦାଣ୍ଡର ଦର୍ଶନ ଯଦି କରିବାକୁ ଚାହୁଁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଇଏ ଖାଲି ଦେଖିବା ଜିନିଷ ନୁହଁ। ବର୍ତ୍ତମାନ ଟାଇମ୍ ପାସ୍ କରିବା ପାଇଁ ତ ବହୁତ ମାଧ୍ୟମ ଅଛି, କିନ୍ତୁ ଟାଇମ୍ ଯଦି ପାସ୍ କରିବାକୁ ଚାହୁଁଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରି ପାସ୍ କରନ୍ତୁ। ତାର କିଛି ମୂଲ୍ୟ ଅଛି। ସେ ଯେଉଁ ଟାଇମ୍ଟା ପାସ୍ ହେବ, ସିଏ ଆପଣଙ୍କୁ କିଛି ରିଟର୍ଣ୍ଣ ଦେବ। ଆଜିକାଲି ତ ଲୋକମାନେ ଭାରି ରିଟର୍ଣ୍ଣ ପ୍ରେମୀ, ଏଟା ଦେଲେ କ'ଣ ମିଳିବ। ତେଣୁ ଯଦି ସମୟ ଆପଣ ପାସ୍ କରିବାକୁ ଚାହୁଁଛନ୍ତି, ଯଦି ବହୁତ ସମୟ ଅଛି, ଶ୍ରୀକ୍ଷେତ୍ରକୁ ପଳେଇ ଆସନ୍ତୁ, ନହେଲେ ଟିଭିରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଆଉ ମହାପ୍ରଭୁ ଯେଉଁ ରିଟର୍ଣ୍ଣ ଦିଅନ୍ତି ନା, ସେ ରିଟର୍ଣ୍ଣର କିଛି ଭାଷା ମୋ ପାଖରେ ନାହିଁ।
ଆପଣ ସେଟା ମନରୁ ଅନୁଧ୍ୟାନ ନିଜେ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଆମେ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପାଖରୁ। ଏମିତି ଆପଣଙ୍କର ସମ୍ପର୍କ ମହାପ୍ରଭୁଙ୍କ ସହିତ ଥାଉ। ଯେଉଁ କଥାଟି କହିଲେ ସେତୁ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସେତୁ, ସେମାନେ ପରମବ୍ରହ୍ମ, ତୁ ମାନେ ଆମେ। ଏ ମାଧ୍ୟମ ଭକ୍ତ ଭଗବାନଙ୍କର ସମ୍ପର୍କ ଯେଉଁ ବାନ୍ଧେ ସେତୁ ବନ୍ଧ, ଏ ଜୟ ଜଗନ୍ନାଥ ଟିଭି ସେତୁ। ହଉ, ଆପଣଙ୍କର ଭାବନା ଭାବଗ୍ରାହୀଙ୍କ ପାଇଁ ରହୁ ସେମିତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଏମିତି ଭକ୍ତିର ସହିତ, ବିଶ୍ୱାସର ସହିତ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ହୃଦୟର କଥା ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ରଖିଛନ୍ତି, ହୃଦୟଟି ପ୍ରଭୁଙ୍କୁ ମଧ୍ୟ ଦେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ମ୍ୟାଡ଼ାମ ଦିଅନ୍ତୁ।
ମଧୁସ୍ମିତା ଆଚାର୍ଯ୍ୟ। ମୁଁ ଆସିଛି ରଘୁନାଥପୁର, ଜଗତସିଂହପୁରରୁ।
ଜଗତସିଂହପୁର ନାଇଁ? ହଉ, ଜଗତସିଂହପୁର ମାଟି କୁହାଯାଏ ମା ଶାରଳାଙ୍କର ଦେବୀ ସିଏ।
ମା ଶାରଳାଙ୍କର ଧାମ।
ଆପଣ ସେଇଠି ରହୁଛନ୍ତି ନା ବାହାରେ କୋଉଠି?
ନାଇଁ, ଆମେ ଏବେ ଭୁବନେଶ୍ୱରରେ ରହୁଛୁ, ଜଗନ୍ନାଥ ନଗର, ଝାରପଡ଼ା, ଭୁବନେଶ୍ୱରରେ ରହୁଛୁ।
ଅନୁଭୂତି ଟିକେ କହିବେ ଜଗନ୍ନାଥଙ୍କୁ ନେଇ। ସେଇ ଯେଉଁ ଅନୁଭୂତି ପାଇଛନ୍ତି ଯେଉଁ ଦିନ ବା ଆପଣଙ୍କର ଅନୁଭବ ହେଲା ପ୍ରଭୁ ଅଛନ୍ତି, ସେ ଦିନଟି କ'ଣ ଥିଲା?
ପ୍ରଭୁ ତ ଅଛନ୍ତି ସବୁବେଳେ, ପ୍ରଭୁ ମୋରି ପାଇଁ ମାନେ ସମସ୍ତଙ୍କ ପାଇଁ ତ ଅଛନ୍ତି। ଆଉ ମୁଁ ତ ଜଗନ୍ନାଥଙ୍କୁ ଏତେ ଭଲ ପାଏ ଆରମ୍ଭରୁ ହିଁ, ପିଲାଦିନ ଠାରୁ ବି ଆଉ ଏପର୍ଯ୍ୟନ୍ତ ଠାରୁ ସବୁବେଳେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ପାଟିରେ ଜୟ ଜଗନ୍ନାଥ ହିଁ ପାଟିରେ ରହେ। ଘରୁ ବାହାରିଲା ମାନେ ଗୋଟେ ମୂର୍ତ୍ତି ମୁଁ ସାମ୍ନାରେ ରଖିଛି, ଛୋଟ ସାମାନ୍ୟ ବାରଣ୍ଡାଟାକୁ ବାହାରିଲେ ବି ମୋତେ ଇଚ୍ଛା ହୁଏ ଠାକୁରଙ୍କୁ ଚାହିଁ ଦେଇ ଜୟ ଜଗନ୍ନାଥ କରିକିରି ହିଁ ବାହାରେ। ଆଉ ବହୁତ ଭଲ ପାଏ ଠାକୁରଙ୍କୁ, ବହୁତ ଭଲ ପାଏ। ସମସ୍ତଙ୍କୁ ବି କହେ ଘରୁ ବାହାରିଲା ମାନେ ଜୟ ଜଗନ୍ନାଥ କରିକିରି ଘରୁ ବାହାର। ସିଏ ତ ସବୁବେଳେ ଅଛନ୍ତି। ଆଉ ଗୋଟେ ଅନୁଭୂତି ମୁଁ କହୁଛି, ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଅନୁଭୂତି ଏବେ ଗୋଟେ ହେଇଛି। ମୋର ଗୋଟେ ଭାଇ, ମୋ ଠାରୁ ସାନ ସିଏ, ତାର ଜୁନ୍ 16 ଦିନ ବହୁତ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ତାର ହେଲା। ମାନେ ଏମିତି ହେଲା ଯେ ତାକୁ ସାଙ୍ଗେ ସାଙ୍ଗେ ଆମ କଟକର ଅଶ୍ୱିନୀ ହସ୍ପିଟାଲକୁ ଆମେ ଆଣିକିରି ଆସିଲୁ। ଡକ୍ଟର ତ ମାନେ ପୁରା ଆଶା ଛାଡ଼ି ଦେଇଥିଲେ, କହିଲେ ଯେ ଓନ୍ଲି 2ରୁ 3% ଲାଇଫ୍ ଚାନ୍ସ ଅଛି। ଆମେ ତ ପୁରା ପାଗଳ ଭଳିଆ ହେଇଯାଇଥିଲୁ। ସେଇଠି ମୁଁ ଠାକୁରଙ୍କୁ କହିଦେଲି, ପ୍ରଭୁ ଏବେ ତୁମେ ହିଁ ବଞ୍ଚେଇବ, ଆଉ ତ କେହି ନାହିଁ। ଠାକୁର କହିଛନ୍ତି, ଠାକୁର ତୁମେ ହିଁ ରକ୍ଷା କର ମୋ ଭାଇକି, ତୁମେ ହିଁ ଭଲ କରିଦିଅ, ଯିବି ତୁମକୁ ଦର୍ଶନ କରିବି, ସେଇଠି ତୁମକୁ ବାନା ଚଢ଼େଇବି, ତାକୁ ଭଲ କରିଦିଅ ଠାକୁର, ଏକା ତୁମେ ହିଁ ଭଲ କରିପାରିବ। ବସିକି ସେଇଠି ଆମେ କାନ୍ଦୁଥାଉ। ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଯେ ନାହିଁ, ଏବେ ICU ନାହିଁ, ICU bed ନାହିଁ, ତେଣୁ ଆପଣଙ୍କୁ ତାଙ୍କୁ ଅଲଗା ହସ୍ପିଟାଲକୁ ନେଇଯାଆନ୍ତୁ। ଠାକୁର ପ୍ରଭୁ ଆମେ କ'ଣ କରିବୁ ଏବେ, କିଛି ତ ଗୋଟେ କରନ୍ତୁ ଆପଣ। ସାଙ୍ଗେ ସାଙ୍ଗେ ଭିତରୁ ଆସିଲା, ନାହିଁ, ଜଣେ ଡକ୍ଟର ଫୋନ୍ କଲେ, ନାହିଁ ଯାହା ହେଲେ ବି ଏ ପେସେଣ୍ଟକୁ ICU ଦେଇକିରି ଏମର୍ଜେନ୍ସିରେ ଆପଣ ରଖନ୍ତୁ। ଜଣେ ଡକ୍ଟର ଆମର ଚିହ୍ନା ଥିଲେ, ସିଏ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିକି ଫୋନ୍ କଲେ, ନାଇଁ ପୁରା ICUର ସମସ୍ତ ସୁବିଧା ଦେଇ ଏ ପେସେଣ୍ଟକୁ ଆପଣ ରଖନ୍ତୁ। ସେ ତାପରେ ତାକୁ ସାଙ୍ଗେ ସାଙ୍ଗେ ସେଇଠି ଏମର୍ଜେନ୍ସିରେ ରଖାଗଲା, ICUର ସମସ୍ତ ଫ୍ୟାସିଲିଟି ଦେଇ। ଧୀରେ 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 ଆମେ ଅପେକ୍ଷା କଲୁ। ଯାହା ହଉ ଆଜି ଏମିତି ବହୁତ 2-3ଟା ଅପରେସନ୍ ପରେ ଆଜି ଭାଇ ମୋର ଭଲ ଅଛି। ସେ ସ୍ମରଣ ଶକ୍ତି କିନ୍ତୁ ଭୁଲି ଯାଇଛି, ଯେଉଁଟାକି ଡକ୍ଟର ଆଗରୁ କହିଥିଲେ। ବହୁତ ଦୁଃଖ ଭିତରେ ଆମେ ଅଛୁ। ଜୁନ୍ 16ରୁ କେବଳ ଜଗନ୍ନାଥଙ୍କୁ ଆମେ ଡାକିକିରି ବଞ୍ଚିଛୁ। ଏବେ ଆସିଛି ସେଇ ଠାକୁରଙ୍କୁ ଜଣେଇବା ପାଇଁ ଆଜି ଆସିଲି ଯେ ପ୍ରଭୁ ମୋର ଭାଇକି କେମିତି ଭଲ କରିଦିଏ। ଆଜି ବାନା ଦେଇକି ଠାକୁରଙ୍କୁ ଯିବି, ସିଏ ଧୀରେ ଧୀରେ କେମିତି ଭଲ ହେଇଯାଉ, ତାର ସମସ୍ତଙ୍କୁ ସିଏ ଚିହ୍ନି ପାରୁ, ତାର ସମସ୍ତଙ୍କୁ ମନେ ପକେଇ ପାରୁ, ସବୁକିଛି ପୂର୍ବ କଥା ଠାକୁର ଫେରେଇ ଦିଅନ୍ତୁ। ଏତିକି ଖାଲି କହିବାକୁ ମୁଁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁଃଖ ତ ଗୋଟିଏ ଅନୁଭୂତି ଆପଣଙ୍କର, ଦୁଃଖ ଭିତରେ ଅଛନ୍ତି, ସମ୍ଭାବନା ନଥିଲା, ପ୍ରଭୁ ସେଠି ସମ୍ଭାବନା ଦେଇଛନ୍ତି।
ସମ୍ପୂର୍ଣ୍ଣ ସମ୍ଭାବନା।
ସମ୍ପୂର୍ଣ୍ଣ ସମ୍ଭାବନା ଆପଣ କହୁଛନ୍ତି ଦେଇଛନ୍ତି ବୋଲି। ସମ୍ପୂର୍ଣ୍ଣ ସମ୍ଭାବନା ଭିତରେ ଆପଣ ପୁଣି ମନରେ ଦ୍ୱନ୍ଦ୍ୱ ଆଣିବା କଥା ନୁହଁ।
ନାଇଁ, ଦ୍ୱନ୍ଦ୍ୱ ବି ମୁଁ ଆଣିନି। ମୁଁ ଏକଥା ଜାଣିଛି ଯେ ଠାକୁର ନିହାତି ଦିନେ ନା ଦିନେ ତାର ସ୍ମରଣ ଶକ୍ତି ଫେରିଆସିବ, ଫେରିଆସିବ। ତାକୁ ଆଣିକିରି ମୁଁ ଜଗନ୍ନାଥଙ୍କ ପାଖକୁ ଆସିବି। ସିଏ ଆସି ଜଗନ୍ନାଥଙ୍କୁ ସବୁ ବର୍ଷ ଆମେ ଆସୁ, ସିଏ ବି ଆସେ, କିନ୍ତୁ ଆଜି ତାକୁ ମୁଁ ଛାଡ଼ିକି ଆସିଛି, କାରଣ ସେ ଆସିବାର ପରିସ୍ଥିତିରେ ନାହିଁ। ସିଏ ଆମ ସାଙ୍ଗରେ ସବୁବେଳେ ଆସେ ଆଉ ଆସିବ ବି, ଏଇ ବିଶ୍ୱାସ ମୋର ରହିଛି। ସେଇ ଆସିବ, ଆସିକିରି ହାତ ଟେକିକିରି ତାର ଜୟ ଜଗନ୍ନାଥ ବୋଲି ସେ ଏଇଠି ହିଁ ସେ କହିକିରି ଯିବ।
ସେଇ ଯେଉଁ ଘରେ ଆପଣ ତାକୁ ରଖିଛନ୍ତି ସାନ ଭାଇକି, ତାରି ପାଖରେ ଗୋଟେ ଟିଭିଟେ, ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ଖୋଲି ଦିଅନ୍ତୁ।
ସମ୍ପୂର୍ଣ୍ଣ ମୁଁ ଖୋଲିକି ରଖେ। ଆଉ ମୋର ଅଭ୍ୟାସ ହେଲା, ମୁଁ ଯେତେବେଳେ ବି ଉଠେ ସକାଳୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲଟି ଖୋଲିଦିଏ। ଖୋଲିକିରି ଆଗ ଠାକୁରଙ୍କୁ ମୁହଁ ଧୋଇକିରି ମୁଣ୍ଡିଆଟିଏ ମାରେ ତଳେ, ସେଇଠି ପତିତପାବନକୁ ମୁଣ୍ଡିଆ ମାରେ। ଆପଣଙ୍କୁ ବି ଦେଖେ ସବୁବେଳେ, ଆପଣ ଯାହା କହୁଥାନ୍ତି ଶୁଣେ ତାକୁ, ବହୁତ ଭଲ ଲାଗେ ମୋତେ। ବହୁତ ଜୟ ଜଗନ୍ନାଥ ଟିଭି ହେଇକିରି ବହୁତ ଭଲ ଲାଗିଛି ମୋତେ। ଆମକୁ ତ ଲାଗୁଛି ପୁରା ଆମେ ପୁରୀରେ ହିଁ ଅଛୁ। ଉଠିଲା ମାନେ ସିଂହଦ୍ୱାରକୁ ଦେଖିଲୁ, ଦ୍ୱାରଫିଟା। ଆଜି ମୁଁ ଦ୍ୱାରଫିଟା ଉଠିଲି ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ, ପ୍ରଥମେ ଦ୍ୱାରଫିଟା ନୀତି ମୁଁ ଦେଖିଲି, ଦ୍ୱାରଫିଟା ନୀତି ଦେଖିଲି। ତା ଭିତରେ କାମ ଚାଲିଥାଏ, ଟିଭି ଚାଲିଥାଏ। ଟିଭି ସେମିତି ଅନବରତ, ମୁଁ ଯେପର୍ଯ୍ୟନ୍ତ ମୋ ମନ ନ ବୁଝିଛି ସେ ପର୍ଯ୍ୟନ୍ତ ମୁଁ ଟିଭିକି ସେମିତି ଅନ୍ କରି ରଖିଥାଏ।
ଯେତେବେଳେ କାମ ଚାଲେ, ପୁଣି ଟିଭି ବନ୍ଦ ହୁଏ। ବହୁତ ଖୁସି। କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି। ଦେଖିଲେ ଆପଣଙ୍କୁ ଲାଗିବ, ପୁରୀ ନ ଆସିଲେ ବି ଆପଣଙ୍କୁ ଫିଲ୍ ହେବ ଯେ ଆମେ ଜଗନ୍ନାଥ ଧାମରେ ହିଁ ରହିଛୁ।
ହଉ, ଆପଣଙ୍କର ବାର୍ତ୍ତା ମଧ୍ୟ, ଆପଣଙ୍କର ଭାଷା ମଧ୍ୟ ପହଞ୍ଚିଛି। ଭାଇଙ୍କ କଥା ଯେତେବେଳେ କହିଲେ, ସେଇ ଜୟ ଜଗନ୍ନାଥ ଟିଭି ଦେଖୁ, ଭଗବାନଙ୍କୁ ଦେଖୁ, ଭଗବାନ ତାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ ନିରୁତ୍ତର ହେଇଛନ୍ତି ବା ଉତ୍ତର ସମ୍ଭାବନା ଅଛି, ସୁନିଶ୍ଚିତ ହେଇଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଭାଷ ବେହେରା, ମାଧବ ନିଆଳି।
ବାସ୍, ମାଧବ ନିଆଳି କହିଲେ ସମସ୍ତେ ଜାଣିଯାଆନ୍ତି। ଏବେକୁ ଏବେ କ'ଣ କହିବେ, ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ଆଜ୍ଞା କହିଲେ ସରିବନି, ତେଣୁ ଯାହା ଛୋଟ ଗୋଟେ କହିଦେବି। ଆଉ 2014 ମସିହା ମୁଁ ଗୋଟେ ଗାଡ଼ି ଚଲାଉଥିଲି, ସମିଲରେ କାମ କରୁଥିଲି। ମୋ ଗୋଡ଼ଟା ଆଣ୍ଠୁଠୁ ଟୋଟାଲ ଅଲଗା ହେଇଗଲା, ଡାହାଣ ପଟ ଆଣ୍ଠୁ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲା ପରେ ମୋତେ ସେଠୁ ସାଙ୍ଗେ ସାଙ୍ଗେ କଟକ ରେଫର କରାଇଲେ। ମୁଁ ଖାଲି ଗାଡ଼ିରେ ଖାଲି ଟିକେ ଟିକେ ପାଣି ମାଗୁଥାଏ, ଜୟ ଜଗନ୍ନାଥ ଖାଲି ଡାକୁଥାଏ, ଆଉ କିଛି ନାହିଁ। କେବଳ ଯୋଡ଼ିଏ କଥା, ଟିକେ ପାଣି ଦିଅ, ଖାଲି ଜୟ ଜଗନ୍ନାଥ ମୋତେ ବଞ୍ଚେଇ ଦିଅ, ଏତିକି କଥା। ଗୋଡ଼ଟା ଟୋଟାଲ ଅଲଗା ହେଇଯାଇଛି। ମୁଁ ଯାଇକିରି
ଅଲଗା ଯେଉଁ ହେଲା ଦୁର୍ଘଟଣାରୁ?
ଆଜ୍ଞା, ସମିଲିରେ।
ଅଲଗା ମାନେ?
ସମିଲିରେ ଏ କାଠ, ସମିଲିରେ କାଠ ଚିରୁଥିଲି, ବେଲ୍ଟ କାଢୁ କାଢୁ ଗୋଡ଼ ଗୁରେଇ ହେଇଗଲା। ଗୁରେଇ ହେଇଗଲା ପରେ ସେ ଟୋଟାଲ ଆଣ୍ଠୁଠୁ ଅଲଗା କରି ନେଇଗଲା। ସେ କୋଲି ଫୋଲି ବି ସବୁ ଅଲଗା। ଖାଲି ମୋ ପୁଅ ଆସିକି ଘର ପାଖରେ ମିଳିଲା। ମୋ ପୁଅ ଆସିକିରି ତାକୁ ଆସିକି କନାରେ ଫନାରେ ବାନ୍ଧିଲା। ମୋ ପାଖକୁ କେହି ପଶୁନାହାନ୍ତି ସେତେବେଳେ, ସମସ୍ତେ ଭୟଭୀତ କଲେଣି, ରକ୍ତ ପିଚୁକୁଚି, କେହି ପଶୁନାହାନ୍ତି। ମୋ ପୁଅ ଆସିକି ମୋତେ, ଛୋଟଟା, 14 15 14 ବର୍ଷ ହେଲା, ସେ ଆସିକି ମୋତେ ଧଇଲା। ଧଇଲା ପରେ ମୋତେ ସାଙ୍ଗେ ସାଙ୍ଗେ ଚାରିଛକ ମେଡ଼ିକାଲ ନେଇକିରି ଗଲେ। ଚାରିଛକ ମେଡ଼ିକାଲ ତାକୁ ଦେଖି ସିଏ ଖାଲି ପେଟି ବାନ୍ଧିକିରି ମୋତେ ପଠେଇଦେଲେ କଟକ। ଏ କଟକରେ ଯାଇକିରି ଏସିବିରେ ରହିଲି। ଏସିବିରେ ସେଠୁ ଆଉ ଗୋଟେ ଯାଇକିରି ପ୍ରାଇଭେଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି 3 ମାସେ। ମୁଁ ସେଠି ସବୁବେଳେ ଠାକୁରଙ୍କୁ ଡାକେ, ଖାଇଲା ବେଳେ ଠାକୁରଙ୍କୁ, ଶୋଇଲା ବେଳେ ଠାକୁରଙ୍କୁ, ପ୍ରଭୁ ମୁଁ ଆଉ ଗାଡ଼ି ଖଣ୍ଡେ ଚକ କିଣିଥିଲି, ଗାଡ଼ି ଚଲେଇ ପାରିବିନି କି ମୋ ପିଲା ପରିବାର ମୁଁ ବଞ୍ଚେଇ ପାରିବିନି। ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର କିନ୍ତୁ ବ୍ୟସ୍ତ ହନା, ଖାଲି ମୋତେ ଗୋଟେ କିଏ କିନ୍ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। ମୁଁ ଦିଦିଙ୍କି ବି ବିକଳ ହେଇ କାନ୍ଦେଇ, ମୁଁ କହିଲି ସାର୍ ଦିଦି, ମୁଁ ଆଉ ଗାଡ଼ି ଚଲେଇ ପାରିବିନି। ନା କାହିଁକି, ବିଶ୍ୱାସ ଆମକୁ ଲାଗୁନି, ତମେ ଭଲ ହେଇ କେମିତି ଯାଅ, କେମିତି ଗୋଡ଼ଟା ବଞ୍ଚିଯାଉ, ଏପଟୁ ଭେନେ ଯାଇକିରି ଏପଟେ ଅପରେସନ୍ ହେଇଛି, କେମିତି ବଞ୍ଚିଯାଉ ଗୋଡ଼ଟା। ତାପରେ ସେଇଠୁ ମୁଁ ଯାଇକିରି ସବୁବେଳେ ତ ସମସ୍ତଙ୍କୁ କରେ। 3 ମାସ ମେଡ଼ିକାଲରେ ରହିଲି। ମେଡ଼ିକାଲରେ ରହିଲା ପରେ ମୋ ଗୋଡ଼ ଆଉ ବିନ୍ଧା କମିଲା ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ପ୍ରଭୁ ମୋ ବିନ୍ଧା ଟିକେ କମେଇ ଦିଅ। ଯେଉଁଦିନ ଡିସଚାର୍ଜ ହେଇକିରି 3 ମାସ ପରେ ଆଇଲି ଘରକୁ, ସେଇଦିନ ମୋ ବୋଉ ଆଣିକିରି ଆମର କପିଳେଶ୍ୱରଙ୍କ ପାଖରେ ଗୋଟେ ହୁକୁମ, ସେ ହୁକୁମ ପାଖରେ ଆଣିକି ହୁକୁମ ଖୁଆଇଦେଲା। ସେଇଦିନ ମୋ ବିନ୍ଧା କୁଆଡ଼େ ଯାଇଛି। ମୁଁ କହିଲି ଦେଖ ବୋଉ, ଜଗନ୍ନାଥଙ୍କୁ ଡାକିକିରି କପିଳେଶ୍ୱର ହୁକୁମ ଖାଇଲି, ମୋ ବିନ୍ଧା କୁଆଡ଼େ କମିଗଲା। ତାପରେ ଫେର 3 ମାସ ପରେ ବାଡ଼ି ଖଣ୍ଡେ ଧରି ଟୁକୁ ଟୁକୁ ହେଇ ଚାଲିଲି। ତାପରେ ଏବେ ବି ସାର୍ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଡାକି ମୁଁ ଏବେ ମୋ ପିଲା ଚଳାଉଛି, ମୁଁ ଫେରେ ଗାଡ଼ି ଚଲାଉଛି, ବଡ଼ ଗାଡ଼ି ଗୁଡ଼ାକ ବି ଚଲାଉଛି, ମୁଁ ଭଲରେ ଅଛି।
ମହାପ୍ରଭୁ ସେଇ କୃପା କରନ୍ତୁ, ଅଶେଷ କୃପା କରନ୍ତୁ। ଧୈର୍ଯ୍ୟ ଶକ୍ତି, ଆପଣଙ୍କର ବିଶ୍ୱାସ ବଡ଼ ରହିଛି, ସେଇ କଥାରୁ ଆପଣଙ୍କ କଥାରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 5ଟାରୁ ମୋ ସାନ ବୋଉ ଉଠିବ, ଖୋଲିଦେଲେ ଆମ ସମସ୍ତଙ୍କର ନିଦ ଭାଙ୍ଗିଗଲା। ସମସ୍ତେ ସେଠୁ ଘରେ ଦେଖିଲେ। ଆଉ ମୋ ସ୍ତ୍ରୀଟି ଟୋଟାଲି ସେ ଟିଭି ଉପରୁ କୁଆଡ଼େ ଯିବ ନାହିଁ। ସେ ବଡ଼ ବୋଉ କୁଆଡ଼େ ଯିବାର ନାହିଁ, ତାକୁ ଧରି ବସିଲା। ସେ ତାର ଖାଇଲା ଗଣ୍ଡେ, ଏବେ ଖାଇଲା ବେଳକୁ ବି ସେଇଠି ଖାଇବ ଗଲା, ଶୋଇଲା ବେଳକୁ ତ ସେଇଠି ବସିଲା, ଦେଖିଲା। ଆଉ ଜୟ ଜଗନ୍ନାଥ।
ହଉ, ସେମିତି ଆପଣଙ୍କର ପରିବାର ସହିତ ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରିବାର ସହିତ ପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ।
ଦୀପ୍ତିମୟୀ ବିଶ୍ୱାଳ, ସାଲେପୁର ଆସିଛି।
ସାଲେପୁର। ଆଚ୍ଛା, କ'ଣ ହେଲା ଆପଣଙ୍କ ପାଇଁ ସେ ଅନୁଭୂତି?
ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ପାଇନାଲ୍ କର୍ଡ଼ ଦବି ଯାଇଥିଲା, ବହୁତ ପେନ୍ ହେଉଥିଲା। ଡକ୍ଟର ଅପରେସନ୍ କରିବା ପାଇଁ କହୁଥିଲେ। ସବୁ ମାନେ 2ଟା ଡକ୍ଟର ମେଡ଼ିକାଲ ଗଲି, ସମସ୍ତେ କହିଲେ ଅପରେସନ୍ କରିବା ପାଇଁ। କିନ୍ତୁ ମୁଁ ଏତେ ପୁରା ଭଗବାନଙ୍କ ବିଶ୍ୱାସରେ ରହିଲି, ମୋର ଆଜି ପୁରା ମାନେ ଭଗବାନଙ୍କ ଇଚ୍ଛାରେ ପୁରା ମୋର ଭଲ ହେଇଯାଇଛି। ନା ଔଷଧ ଖାଇଲି ନା ମେଡ଼ିସିନ ଖାଇଲି, ଖାଲି ଭଗବାନଙ୍କ ନାଁ ଧଇଲି। ରଥଯାତ୍ରାକୁ ଥରେ ଆସିକି ମା ଧୂଳି, ବଡ଼ଦାଣ୍ଡର ଧୂଳି ଆଣିକି ଖାଲି 2ଥର ମାରିଲି ପଛପଟେ, ପ୍ରଭୁ ମୋତେ ଭଲ କରିଦିଅ। ଏବେ ମୁଁ ସବୁ ନିଜ କାମ ନିଜେ କରିପାରୁଛି ଆଉ ଭଗବାନଙ୍କ ଇଚ୍ଛାରେ ମୋର ପୁରା ଭଲ ହେଇଯାଇଛି। କିଛି ବି ପେନ୍ ନାହିଁ, କିଛି ନାହିଁ। ସ୍ପାଇନାଲ୍ କର୍ଡ଼ରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ଜଗନ୍ନାଥଙ୍କର ଅଶେଷ କୃପା, ବିଶ୍ୱାସ ଆପଣଙ୍କର ଦୃଢ଼। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପଞ୍ଜାବରେ ରହୁଛି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି।
ହଉ, ଭଗବାନଙ୍କର ସେ କୃପା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମା, ନାଁ କ'ଣ ଟିକେ କୁହନ୍ତୁ। ଦିଅଁ ବାହାରିଲେଣି। ଆପଣଙ୍କ ନାଁ?
ମନୋରମା ମେହେର।
କୋଉଠୁ ଆସିଛନ୍ତି?
କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲା।
ଅନୁଭୂତିଟି କୁହନ୍ତୁ। ନାରାୟଣ ବର୍ତ୍ତମାନ ଏଇଠି ଠିଆ ହେବେ, ପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ହେଲା ଅନୁଭୂତି?
ପ୍ରଭୁ, ମୋର ବହୁତ ଅସୁବିଧା ଆଜ୍ଞା। ମୋର ପୁଅ ଦୁଇଟା ଥିଲା, ଗୋଟେ ପୁଅ ଖରାପ ହେଇଗଲା, ଗୋଟେ ପୁଅର ମାଇଣ୍ଡ ଠିକ୍ ନି ରହେବା। ମୋର ସ୍ୱାମୀକେ ହାର୍ଟ ପାଇଲା, ଏଇଟା 2-3 ଦିନ ହେଲା ୱାଲ୍ଟର ଏପ୍ଲୋ ନିକେ ନେନୁ, ଏପ୍ଲୋନୁ ଆଣନୁ। ଏଇଟା ଯେ ଏଞ୍ଜିଓଗ୍ରାମ କଲାକୁ ବ୍ଲଡ଼ ଟିକେ ମୋଟା ହେଇଛି, କିଛି ମେଡ଼ିସିନ ପରେ ଜଗନ୍ନାଥକେ ଜଣେଇଥିନି, ପ୍ରଭୁ ତମେ ହାର୍ଟ ନି ବାହାରିଲେ ମୁଇଁ ଆସମି ତମ ନିକେ ଆର୍ ଶରଣ ପଶମି ଆର୍ ଯିମି ବୋଲିକରି ପ୍ରଭୁ।
ଆଜି କେବଳ ଶରଣ ପଶିବା ପାଇଁ ଆଜି ଗୋଟେ ଭଲ ଦିନ, ପ୍ରଭୁ ଆସୁଛନ୍ତି, ସେ ପ୍ରଭୁଙ୍କୁ ଦୁଃଖ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଯେନ୍ତା ଉଠମି, ମୁଁ ଧୁଇମି, ଜଗନ୍ନାଥକେ ଦର୍ଶନ କରମି, ଟିଭି ଚଲାମି ପ୍ରଭୁକେ। ଆଉ
ଏତେ ଦୂରରୁ ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ, ଆପଣ ସେମିତି ଭଗବାନଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଇଠି ଠିଆ ହୁଅନ୍ତୁ, ପ୍ରଭୁଙ୍କୁ ଦେଖିବେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପ୍ରଭୁ ବସିଲେଣି, ବିମାନ ବା ପାଲିଙ୍କି ଉଠିଲେଣି, ଯାହା ସଂକେତ ଆସିଲା। ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ ସହିତ ସିଂହଦ୍ୱାରେ ପ୍ରଭୁଙ୍କୁ ଅପେକ୍ଷା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।